Friends, welcome back my new video. ପଛରେ ଦେଖୁଥିବେ ବାଇକ୍ ଆମର ଆଲୋକ ଆଉ ଚଲାଉଛନ୍ତି। ସେଦିନ ତ ପଡ଼ିକିରି ମୋ ହାଲତ ଖରାପ ପୁରା। ଘରେ କହିଲେ ସିନା, ପୁରା ମୋ ହାଲତ ଖରାପ ପୁରା। ଚାଲ, ତ ଏବେ ଯାଉଛୁ ମେଡ଼ିକାଲ।
ବାବାଙ୍କୁ ଦେଖୁନୁ।
ଆଲୋକ ଆମର ହାଟ କରି ଆସିଲୁ ଭାରି। ତ ଏବେ ଯିବା ମେଡ଼ିକାଲ ଯିବା। ମେଡ଼ିକାଲ କ'ଣ ପାଇଁ ଯାଉଛୁ ଆପଣମାନେ ତ ମୋ ଫେସ୍ରୁ ଜାଣିପାରୁଥିବେ। ପୁରା ମାନେ ଦିନ ସାରା ଆଜି ମାନେ ମୁଣ୍ଡ ବିନ୍ଧା ଏତେ ଜୋର ଯେ ମାନେ ଆଉ ଚାଲିବାକୁ ହିଁ ଇଚ୍ଛା ନାହିଁ। ଆଲୋକକୁ ଫୋନ୍ କଲି, ଆଲୋକ ବାଇକ୍ ଆଣି ଆସିଛି ମେଡ଼ିକାଲ। ମାନେ ଆଉ ମାନେ ସକାଳୁ କିଛି ଏପର୍ଯ୍ୟନ୍ତ ଠିଆ ବି ହେଇନି, ମାନେ ଆଉ ଚାଲିବାକୁ ବଳ ବି ନାହିଁ। ତ ଆଲୋକ ବାଇକ୍ ଚଲାଉଛି, କେବଳ ସବୁ ହେଲା ସେଇ ଗାଡ଼ିରୁ ପଳେଇଗଲା। ମାନେ ଦେହ ହାତ ଦରଜ ଏତେ ଜୋର ଯେ ଚାଲିବା ବି ଆଉ କ୍ଷମତା ନାହିଁ ମୋ ପାଖରେ। ଆଲୋକକୁ ସେଇଥିପାଇଁ ଫୋନ୍ କଲି, ଆଲୋକ ବାଇକ୍ ଆଣି ଆସିଛି। ଘରେ କହୁଛନ୍ତି ଦୌଡ଼ା ଦୌଡ଼ି କରୁଥିଲୁ ତ ଏକାଥରେ ଘରେ ବସିଲୁ, ସେଇଥିପାଇଁ ଶରୀରଟା ଜର। ତ କ'ଣ ହେଇଛି ଚାଲନ୍ତୁ ଯିବା ଦେଖିବା। ଚାଲନ୍ତୁ ଫାଷ୍ଟ ବାପିଆ ତା ଦୋକାନ ଯିବା, ତାପରେ ଦେଖିବା କ'ଣ ହେଉଛି। ଜରକୁ ଶୀତ କରୁଛି ଜବର, ମାନେ ଟୋଟାଲି ମାନେ ବସିବାକୁ ଗାଡ଼ିରେ ହିଁ ଇଚ୍ଛା ହଉନି, ମାନେ ଏତେ ଜୋରରେ ଶୀତ କରୁଛି, ପୁରା ଖୋଲା ପାଟିରେ କଥା ହିଁ ହଉନି, ପୁରା ମୁଣ୍ଡ ଫୁଣ୍ଡ ଖରାପ। ଛାଡ଼, ଚାଲ ଆଗ ଯିବା ମେଡ଼ିସିନଟା ଆଣିବା, ତାପରେ ଦେଖିବା କ'ଣ। ମେଘ ବି ଉଠେଇଛି ପ୍ରବଳ, ଆଉ ସେଥିପାଇଁ ବେଳାବେଳି ଯାଇ ମେଡ଼ିସିନ ଆଣି ଆସିବାକୁ ପଡ଼ିବ। ଗାଡ଼ି ଆମ ଘର ଦେଖିପାରୁଥିବେ। ଚାଲନ୍ତୁ ଫାଷ୍ଟ ଶୀଘ୍ର ଶୀଘ୍ର ମେଡ଼ିସିନ ନେଇ ଆଣି ଆସିବା। ମେଡ଼ିସିନ ବି କ'ଣ ଆଣିବା, ବାପିଆ ତାଙ୍କ ପାଖରେ ତ ଏଇନା ପ୍ରବଳ ଭିଡ଼ ଅଛି। କେବଳ ସେଇଦିନ ଗାଡ଼ିରୁ ପଡ଼ି ସବୁ ହେଇଗଲା, ପୁରା ବେକାର। ଚାଲନ୍ତୁ ମେଡ଼ିକାଲ। ଗାଡ଼ିରେ ବି କିଛି ଭୋଜନ ଦରକାର, ମାନେ କିଛି ଫାଷ୍ଟଫୁଡ଼ ଜଳଖିଆ ହିସାବରେ। ଚାଲନ୍ତୁ କିଛି ଖାଇବାକୁ ଦେଇଦେବା ଗାଡ଼ି। ଏ ଆମ ଜେଜେ ଅଲଗା ପ୍ରକାର ଜେଜେ, 105 ମାରିବେ ଜେଜେ। ଜେଜେ 105 ଟଙ୍କାରେ କେତେ ଲିଟର? 20 ଲିଟର। ଜେଜେ କହନ୍ତି 105 ଟଙ୍କାରେ 20 ଲିଟର ପେଟ୍ରୋଲ।
ପାଇଲେ ସିନା, ପାଇଲେ ସିନା ରହି ପଡ଼ିବ।
ଚାଲ ଜେଜେ ପାଖରେ ସବୁବେଳେ ପକେଇବା 105 ଟଙ୍କାରେ 20 ଲିଟର ନା। ମୁଁ ସମସ୍ତଙ୍କୁ କହିନେଉଛି ଏଇଠିକି ଆସିବେ ହେଲା, କେବଳ ଜେଜେ କତିରେ ଏଇଟା ଅଫର୍ ଅଛି। ମଉସା 105 ଟଙ୍କାରେ ପକାଅ, ଜେଜେ 20 ଲିଟର ତେଲ ଦେବେ। ଏଠି ଆମକୁ ଦେଇଛନ୍ତି ଜେଜେ ଦବଟି। ପେଟ୍ରୋଲ ପକା ସରିଗଲା, ଏବେ ଗୋଡ଼ାକୁ ଏଣ୍ଟ୍ରି। ଚାଲ ଯିବା, ଫାଷ୍ଟ ଯିବା ମେଡ଼ିକାଲ। ମାନେ ମୋ ମୁଣ୍ଡ ଏତେ ଜୋରେ ବିନ୍ଧୁଛି ମାନେ ନ କହିଲେ ଭଲ। ଚାଲ, ଗୋଟେ ଜାଗାରେ ଠିଆ ହେଲା ବେଳେ ଶୀତ କରୁଛି, ଇଏ ଆଜି ମୋତେ ଗାଡ଼ିରେ ବୁଲେଇ ବୁଲେଇ ପୁରା ଆଜି ପୁରା ଖୋଲା କରିଦେବ। ମାନେ ଆଉ ମାନେ ମୋ ବଡି ପୁରା ଛାଡ଼, କ'ଣ ଆଉ କହିବା। ଗୋଟେ ଚଲେଇଛି ସଂସ୍ଥା ତାର, ବାଇକ୍ରେ ଖାଲି ବସିକି ବୁଲେଇବ। ମେଡ଼ିକାଲରେ ଦେଖ କେତେ ଭିଡ଼। ତ ଆଲୋକ ଯାଇ ଠିଆ ହେଇଯାଇଛି, ଚାଲ ଆମେ ଯିବା। ଦେଖିବା ମେଡ଼ିସିନ ଆମର କେତେ ନମ୍ବର ପାଳିରେ ପଡ଼ୁଛି। ବହୁତ ଭିଡ଼ କିନ୍ତୁ ଆଜି କେହି ନାହାନ୍ତି, ହାଟ ନାହିଁ ବୋଲି କେହି ନାହାନ୍ତି, ନହେଲେ ବହୁତ ଭିଡ଼ ହେଇଛି ମାର୍କେଟ। ଚାଲନ୍ତୁ ଯିବା। ଫାଇନାଲି ମେଡ଼ିସିନ କିଣା ଶେଷ। ତ ଜ୍ୱର ଥିଲା 102, ମାନେ ପୁରା ଅଲଗା ପ୍ରକାର। ଚାଲ ଏବେ ମେଡ଼ିସିନ ତ କିଣା ସରିଗଲା, ପୁରା 300 ଟଙ୍କା। ଛାଡ଼, 300 ଟଙ୍କା ଯାଉ ପଛେ ଦେହଟା କିନ୍ତୁ ଭଲ ହେବାର ଅଛି। ଆପଣମାନଙ୍କୁ ଫେର ଡେଲି ବ୍ଲଗ୍ ଦେବାର ଅଛି ନା, ସେଥିପାଇଁ ଦେହ ତ ଶୀଘ୍ର ଭଲ ହେବାର ଅଛି। ଚାଲନ୍ତୁ ଫାଇନାଲି ମେଡ଼ିସିନ ତ କିଣା ସରିଗଲା, ଚାଲ କିଛି ଖାଇବା। ଆଜି ସକାଳୁ କିଛି ବି ଖାଇନି, ବଜାରରେ ଦେଖିବା କ'ଣ ଖାଇବା, ନହେଲେ ମାନେ ଘରେ ତ ଭାତ ଫାତ କିଛି ଆଜି ଖିଆଇନି ସକାଳୁ। ଚାଲ ଆଜି ବଜାରରେ କ'ଣ ଖାଇବା। ଫାଇନାଲି ଆସିଗଲା ପିଆଜି କଷା। ଚାଲ ଯିବା ହୋଟେଲ ଭିତରେ ବସି ଖାଇବା। ଆଲୋକ ଆମର ବାହାରେ ଖାଉଛି, କାହିଁକିନା ସେ ବାହାରେ ଠିଆ ହେଇ ଖାଇ ନେଉଛି, ମୁଁ ତ ଠିଆ ହେଇପାରୁନି। ଆଉ ହୋଟେଲରେ ସବୁ କିଛି ଖାଇ ହେଉନି, ପୁରା ମାନେ ମୁଣ୍ଡ ପୁରା ଅଲଗା ପ୍ରକାର ବିନ୍ଧୁଛି, ଖାଇ ହେଉନି। ଚାଲ ଯିବା, ଜଷ୍ଟ ଆଉ ଗୋଟେ ଖଣ୍ଡେ ଖାଇନି ଯିବା। ଆଜି ପୁରା ଦିନଟା ପୁରା ବେକାର। ଚାଲ ଫାଷ୍ଟ ଘରକୁ ଯିବା, ସେଠି ଦେଖିବା କ'ଣ କରି ଖାଇବା, ଆଉ ହୋଟେଲରେ ଖାଇ ହେଉନି, ଦେହ ଭଲ ହେଉଛି ଟୋଟାଲ। ଜ୍ୱର ହେଲେ ତ ଜାଣିଥିବ କୋଉ ଭଳିଆ। ଖାଇବା ତ ଶେଷ, ଚାଲ ଯିବା। କିଏ ସେ ଖାଉଛି, ମାନେ ମୁଣ୍ଡ ଏମିତି ବିନ୍ଧା ହେଉଛି, ଏମିତି ମୁଣ୍ଡ ବିନ୍ଧା ହେଉଛି, ମାନେ ପୁରା ଅଲଗା ପ୍ରକାର। ଆଲୋକ ଆମର ଖାଉଛନ୍ତି, ସାମ୍ନା ଦୋକାନରେ ଖାଉଛି ଆଲୋକ।
କଷା ନବ ନା
ଆମକୁ ବେପାର କରିବାକୁ ପଡ଼ିବ, କାହିଁକିନା ମୋ ପାଖରେ ପଇସା ନାହିଁ ଦେବାକୁ। ତ ଏଇଠି ଅବିକା ଛାଣିବାକୁ ପଡ଼ିବ ମୋତେ, ଆଉ ମୋତେ ଛାଣିକିରି କି ଅଧଘଣ୍ଟା ଖଣ୍ଡେ କାମ କରିବାକୁ ପଡ଼ିବ, ନହେଲେ ମୋତେ ଛାଡ଼ିବେନି। କାହ୍ନା କହୁଛି ମୋତେ ଛାଡ଼ିବନି। ଚାଲ କିଛି ବେପାର କରିଦେବା, ଆଉ ସେଲିଂ କରିଦେବା ତାଙ୍କର। ଚାଲ। ହଁ, ମାନେ ବିକା ବିକି ସରିଗଲା। ମାନେ ଦେଖ ଝାଳ ଫାଳ ସବୁ ହେଉଛି। ଦୋକାନରେ ଦେଖ ବିସ୍କିଟ୍ ଠାରୁ ଆରମ୍ଭ କରି ପୋଡ଼, ମାନେ ମିଠା ଅଲଗା ପ୍ରକାର ଭେରାଇଟି ସବୁ ଅଛି।
ଏଠି ଯାହା କିଛି ମିଳେ ସବୁ ଫ୍ରେଶ୍ ମାଲ, କିଛି ବି ମାନେ ଗୋଲାପଜାମୁ ଅବିକା ଜଷ୍ଟ ସରିଛି। ଏଠି ରସଗୋଲା ହେଇଠି, ଏଇଟା 10 ଟଙ୍କିଆ, 5 ଟଙ୍କିଆ ରସଗୋଲା, ସବୁ ଫ୍ରେଶ୍ ମାଲ, ପୁରା ଅଲଗା ପ୍ରକାର। ଗୋଡ଼ାରେ ଜଳିକିଆ ଖାଉଛି ବୋଲି ମୋତେ ଅଧଘଣ୍ଟା ଖଟେଇଲ ନା? ମୁଁ ଭୁଲରେ କହୁଥିଲି, ମୋତେ ଖଟେଇ ନାହାନ୍ତି। ଖାଇକିରି ଏମିତି ମଜା କରିଥିଲି ଆମ ସାଙ୍ଗଟା ତ। ଦେଖ ଦୋକାନ ପୁରା ଜଲେବି, ପୁରା ନଗଦ ନଗଦ ଜଲେବି ଖାଉଛି, ପୁରା ଟେଷ୍ଟି ଅଲଗା ପ୍ରକାର ଜଲେବି, ବରା, ସିଙ୍ଗେଡ଼ା ସବୁ ଫ୍ରେଶ୍, ପୁରା ଫ୍ରେଶ୍ ଚାଙ୍ଗା। ଚାଲନ୍ତୁ ଯିବା ଘରକୁ। ହଁ, ଘରକୁ ନେଇଯିବା। ବାପା ଅଛନ୍ତି, ବୋଉ ଆଉ ପୂଜା ବି ଅଛି। ଚାଲ ଘରକୁ ପ୍ୟାକ୍ କରି ନେଇଯିବା, ଦେଖିବା। ତ ପ୍ୟାକ୍ ବି ରେଡ଼ି ପୁରା। ଚାଲ ପେମେଣ୍ଟ ଦେବା ଯିବା। ବାଁ ହାତରେ ହିଁ କରିଦେବା। ଚାଲ। ଏ ସିଙ୍ଗଡ଼ା କଡ଼େଇରେ ଯଦି ମୋ ମୋବାଇଲଟା ପଇଲା କେମିତି ଲାଗିବ? ପୁରା ଚିଙ୍ଗ ଚିଙ୍ଗ ପାଙ୍ଗ। ଚାଲ ଯିବା ଘରକୁ। ତ ମୁଁ ମିଛରେ କହୁଥିଲି, ଦେଖ ଦେଖ ଆମ ଭାଇ ତ ମିଛରେ କହୁଥିଲି କି ଅଧଘଣ୍ଟା ମାନେ କାମ କରିବାକୁ ପଡ଼ିବ, ଜଷ୍ଟ ଖାଲି ମାନେ ଫ୍ରେଣ୍ଡ ତ ସାଙ୍ଗ ତ, ସେଥିପାଇଁ ଟିକେ ତ ମଜାମସ୍ତି ତ ହବ। ଚାଲ ଏବେ ଯିବା ଘରକୁ, ପୁରା ସନ୍ଧ୍ୟା ହେଇଗଲାଣି। ଚାଲ ହେଇଗଲା।
ଏଇଟା ଦୀପ ଦେଖ, ଏଇଟା ହଉଛି ଦୀପଟା ଏଇଟା।
ଆଲୋକ ହେଡ ଦୀପ ଦେଖାଉଛି। ଦେଖ, ଆଡ଼େ ବି ମେଘ ହେଇଛି, କିନ୍ତୁ ବଜାର ମେଘ ନାହିଁ। ଆଲୋକ ଆଖିରେ ବି ପୋକ ପଡ଼ୁଛନ୍ତି, ସେଥିପାଇଁ ଧୀରେ ଧୀରେ ଯିବାକୁ ପଡ଼ୁଛି, କାହିଁକିନା ସନ୍ଧ୍ୟା ତ ହେଇଗଲା, ଲାଇଟ୍ ତ ଆବଶ୍ୟକ ପଡ଼ିଛି, ମାନେ ଜାଣିପାରୁଥିବେ ସନ୍ଧ୍ୟା। ଚାଲନ୍ତୁ ଏବେ ଯିବା ଘରକୁ। ଏମିତି ପବନକୁ ପୁରା ଶୀତ କରୁଛି ମୋତେ, ସେଥିପାଇଁ ଧୀରେ ଧୀରେ ପୁରା ଯିବାକୁ ପଡ଼ୁଛି। ମାନେ ମୋ ଆଖି ଆଉ ଫିଟୁନି, ଏତେ ଜୋରେ ପବନ। ଆଲୋକ ଆମର ପୁରା ସ୍ମୁଥ୍ ସ୍ମୁଥରେ ଯାଉଛନ୍ତି। ମେଡ଼ିସିନ୍ ତ ଆସିଗଲା, ସବୁ କିଛି ଓକେ। ଆଲୋକର ବି ପୁରା ସବୁ କାମ ଫିନିସିଂ, ଯେଉଁ ତିନିଟା କାମ ପାଇଁ ଆସିଥିଲା ଆଲୋକର ବି ଶେଷ। ଚାଲ ଏବେ ଘରକୁ ଯିବା। ମାନେ ପ୍ରବଳ ଶୀତ ମୋତେ କରୁଛି, ଯାଇ ଘରେ ଶୋଇବା। ରାତିରେ ଆଉ କିଛି କରିହେବନି। ଏଡ଼ିଟିଂ ବି କଲାବେଳକୁ ପୁରା ଜୀବନ ଯିବ ଆଜି, ଖାଲି ବ୍ଲଗ୍ ଅପଲୋଡ଼ କଲାବେଳକୁ। ଚାଲନ୍ତୁ ଯିବା ଘରକୁ। ଘର ପୁରା ପାଖାପାଖି ହେଇଗଲାଣି। ଘରେ ତ ବ୍ଲଗ୍ କରିହେବନି। ଦେଖ ସିପୁନ ଆସିଛି, ଆଉ ଡର ମାରୁଛି ବୋଲି ମଶାଣିରେ ସେ ଆମେ ତା ସାଙ୍ଗରେ ପୁରା ଧୀରେ ଧୀରେ ଆସିଛୁ। ତ ଚାଲନ୍ତୁ ଯିବା ଏବେ ଘରକୁ। ଘରେ ତ କହିହେବନି, କାହିଁକିନା ନୂଆ ବ୍ଲଗର ମାନଙ୍କର ତ ଅସୁବିଧା ଜାଣିଥିବ। ଘରେ ଅବିକା ବିଲକୁଲ କେହି ବି ସପୋର୍ଟ କରିବେନି ଯଦି ଜାଣିବେ ଏଇ ବ୍ଲଗ୍ ଫ୍ଲଗ୍ ହେଉଛି। ତ ଲୁଚି ଲୁଚି ତ ଭିଡ଼ିଓ କରିବାକୁ ପଡ଼ିବ। ଚାଲନ୍ତୁ ଯିବା ଘରକୁ, ଏଇଠି ବ୍ଲଗ୍ ଟିକେ ଏଣ୍ଡ କରିବା। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ ବାଏ। ମାନେ ବ୍ଲଗ୍ କଲାବେଳକୁ ବିଶ୍ୱାସ କରିବନି, ଦେହଟା ପୁରା ଟିକେ ଫିଲ୍ ହେଉଛି, କାହିଁକିନା ଯେଉଁ କାମଟା ବନ୍ଦ ଥିଲା ଆଜି ହେଲା ନା, 2 ଦିନ ହେଲାଣି ବନ୍ଦ। ତ ଚାଲନ୍ତୁ ଏବେ ଘରକୁ ଯିବା। ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍।